ଆକାଂକ୍ଷୀ ଜିଲ୍ଲା ଭାବେ ପରିଚିତ ଗଜପତି ଜିଲ୍ଲାର ପାରଳାଖେମୁଣ୍ଡି ସ୍ଥିତ ମହାରାଜାଙ୍କ ବାଳକ ଉଚ୍ଚ ବିଦ୍ୟାଳୟ ପରିସରରେ ଆଜି ଜିଲ୍ଲା ପ୍ରଶାସନ ପକ୍ଷରୁ ଭାରତ ସରକାରଙ୍କ ନୀତି ଆୟୋଗ ପକ୍ଷରୁ ପ୍ରାୟୋଜିତ ସମ୍ପୂର୍ଣତା ଅଭିଯାନ ଅବସରରେ ବିଭିନ୍ନ ସଚେତନତାମୂଳକ କାର୍ଯ୍ୟକ୍ରମମାନ ଜିଲ୍ଲାସ୍ତରୀୟ ଭାବେ ପାଳିତ ହୋଇଯାଇଛି। ଏହି ଅବସରରେ ସକାଳ 5 ଘଣ୍ଟା 30 ମିନିଟ୍ ସମୟରେ ବିଭିନ୍ନ ସ୍କୁଲ କଲେଜର ଛାତ୍ରଛାତ୍ରୀ ଓ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ନେଇ ଏକ ବିରାଟ ପ୍ରଭାତ ଫେରି ଓ ସଚେତନତା ଶୋଭାଯାତ୍ରା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପରେ ସ୍ଥାନୀୟ ଜଗନ୍ନାଥ ମନ୍ଦିରରେ ପୂଜାର୍ଚ୍ଚନା ହୋଇ ମଶାଲ ଜ୍ୟୋତି ବାହାରି ସେଠାରୁ ପୂର୍ବାହ୍ନ 10ଠାରେ ଏକ ବିରାଟ ଶୋଭାଯାତ୍ରାରେ ବାହାରି ସଭାସ୍ଥଳଠାରେ ପହଞ୍ଚିଥିଲା। ସେଠାରେ ମଶାଲ ଜ୍ୟୋତିକୁ ଜିଲ୍ଲାପାଳଙ୍କ ସମେତ ପାରଳାଖେମୁଣ୍ଡି ଓ ମୋହନା ବିଧାୟକ ଏବଂ ଜିଲ୍ଲା ପରିଷଦ ସଭାପତି ପ୍ରମୁଖ ମଶାଲ ଜ୍ୟୋତିକୁ ସ୍ୱାଗତ କରିବା ସହ ଜିଲ୍ଲାସ୍ତରୀୟ ସମ୍ପୂର୍ଣତା ଅଭିଯାନ କାର୍ଯ୍ୟକ୍ରମକୁ ରିବନ କାଟି ଶୁଭାରମ୍ଭ କରିଥିଲେ। ସେଠାରେ ନବ ଉତ୍କଳର ନିର୍ମାତା ତଥା ଓଡ଼ିଶାର ପ୍ରଥମ ପ୍ରଧାନମନ୍ତ୍ରୀ ତଥା ପାରଳା ମହାରାଜା ଶ୍ରୀ କୃଷ୍ଣଚନ୍ଦ୍ର ଗଜପତିଙ୍କ ପ୍ରତିମୂର୍ତ୍ତି ଉପରେ ପୁଷ୍ପମାଲ୍ୟ ଅର୍ପଣ କରି ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। କାର୍ଯ୍ୟକ୍ରମ ଅବସରରେ ସେଠାରେ ପ୍ରଦର୍ଶନ କରାଯାଇଥିବା ଶିକ୍ଷା, ସ୍ୱାସ୍ଥ୍ୟ, ଆଇସିଡିଏସ୍, କୃଷି, ଏସ୍ଏଚ୍ଜି ପ୍ରଭୃତି ଷ୍ଟଲଗୁଡ଼ିକ ପରିଦର୍ଶନ କରିଥିଲେ। ପରେ ଜିଲ୍ଲାପାଳ ଶ୍ରୀ ସ୍ମୃତିରଞ୍ଜନ ପ୍ରଧାନଙ୍କ ଅଧ୍ୟକ୍ଷତାରେ ଏହି ଅନୁଷ୍ଠିତ ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମରେ ପାରଳାଖେମୁଣ୍ଡି ବିଧାୟକ ଶ୍ରୀ ରୂପେଶ ପାଣିଗ୍ରାହୀ, ମୋହନା ବିଧାୟକ ଶ୍ରୀ ଦାଶରଥୀ ଗମାଙ୍ଗ, ଜିଲ୍ଲା ପରିଷଦ ସଭାପତି ଶ୍ରୀ ଜି ତିରୁପତି ରାଓ, ଜିଲ୍ଲା ପରିଷଦର ସିଡିଓ ଡକ୍ଟର ଗୁଣନିଧି ନାୟକ, ଉପଜିଲ୍ଲାପାଳ ଶ୍ରୀ ଅନୁପ ପଣ୍ଡା, ଆଇଟିଡିଏ ପ୍ରକଳ୍ପ ପ୍ରଶାସକ ଡକ୍ଟର ଦିଲୀପ କୁମାର ବେହେରା ଏବଂ କେନ୍ଦ୍ର ସରକାରଙ୍କ ନୀତି ଆୟୋଗର ପ୍ରତିନିଧି ନୀତି ପ୍ରକାଶ ପ୍ରମୁଖ ମଞ୍ଚାସୀନ ତଥା ସମ୍ମାନିତ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମର ଆଭିମୁଖ୍ୟ ସମ୍ପର୍କରେ ଆଲୋଚନା କରି କେନ୍ଦ୍ର ସରକାରଙ୍କ ଶିକ୍ଷା, ସ୍ୱାସ୍ଥ୍ୟ, ପୋଷଣ, ଭିତ୍ତିଭୂମି ବିକାଶ, ସାମାଜିକ ଅର୍ଥନୈତିକ ଭଳି 6ଟି ମାନଦଣ୍ଡ ଆସନ୍ତା 3 ମାସ ମଧ୍ୟରେ କିଭଳି ସଫଳ ରୂପାୟନ କରାଯାଇପାରିବ ସେଥିପାଇଁ ସମସ୍ତଙ୍କ ସହଯୋଗ କାମନା କରିଥିଲେ। କାର୍ଯ୍ୟକ୍ରମ ପାଳନ ଅବସରରେ ଜିଲ୍ଲାପାଳ ଶ୍ରୀ ସ୍ମୃତି ରଞ୍ଜନ ପ୍ରଧାନ ଉପସ୍ଥିତ ସମସ୍ତଙ୍କୁ ନେଇ କାର୍ଯ୍ୟକ୍ରମର ଆଭିମୁଖ୍ୟ ପାଳନ ଓ ସହଯୋଗ ଉପରେ ଶପଥ ପାଠ କରାଇଥିଲେ। ଏଥି ସମେତ ଚାଷୀମାନଙ୍କୁ ମୃତ୍ତିକା ସ୍ୱାସ୍ଥ୍ୟ କାର୍ଡ ବଣ୍ଟନ କରାଯିବା ସହ ଏସ୍ଏସ୍ଜି ମହିଳା ଗ୍ରୁପକୁ ଆବର୍ତ୍ତନ ପାଣ୍ଠି ବଣ୍ଟନ ଏବଂ କେନ୍ଦ୍ର ସରକାରଙ୍କ ଏହି ସମ୍ପୃକ୍ତ 6ଟି ଲୋକାଭିମୁଖୀ ଯୋଜନା ଉପରେ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ପୂର୍ବରୁ ଅନୁଷ୍ଠିତ ବିଭିନ୍ନ ପ୍ରତିଯୋଗିତାର କୃତି ପ୍ରତିଯୋଗୀମାନଙ୍କୁ ମଞ୍ଚାସୀନ ଅତିଥିମାନଙ୍କ ଦ୍ୱାରା ପୁରସ୍କାର ଓ ମାନପତ୍ର ବଣ୍ଟନ କରାଯାଇଥିଲା। ସମସ୍ତ କାର୍ଯ୍ୟକ୍ରମରେ ବରିଷ୍ଠ ଶିକ୍ଷକ ଶ୍ରୀ ଅମୂଲ୍ୟ ପାଣିଗ୍ରାହୀ ଏବଂ ଜିଲ୍ଲା ପ୍ରାଣୀ ସମ୍ପଦ ବିଭାଗର ସହକାରୀ ପ୍ରାଣୀ ଚିକିତ୍ସକ ଡାକ୍ତର ଲିମା ମହାନ୍ତି ସଂଯୋଜନା ଓ ପରିଚାଳନା କରିଥିଲେ।
ମଉଳମଣି ମହାପ୍ରଭୁ ଶ୍ରୀ ଜଗନ୍ନାଥ।
ଯେଉଁ ଜିଲ୍ଲା ଗୁଡ଼ିକରେ କିଛି ମୌଳିକ ସୁବିଧା ଯେମିତି ଶିକ୍ଷା, ସ୍ୱାସ୍ଥ୍ୟ, କୃଷି ଏହିସବୁ କ୍ଷେତ୍ରରେ କିଛି ସୂଚକାଙ୍କ ରହିଛି।
तीन सेक्टर जो कि आपके हेल्थ यानी कि स्वास्थ्य, एजुकेशन यानी कि शिक्षा और एग्रीकल्चर यानी कि कृषि में।
କି ସେକ୍ଟରରେ ଯେତିକି ବେନିଫିସିଆରୀ ଗୁଡ଼ାକ ଅଛନ୍ତି, ସମସ୍ତଙ୍କୁ ଏ କି ସେକ୍ଟରରେ ସବୁ ଫାଇଦା ମିଳିବାକୁ ଗଭର୍ଣ୍ଣମେଣ୍ଟ କାମ କରିବେ। ସେପ୍ଟେମ୍ବର ମାସ ଭିତରକୁ ପୁରା ଫୁଲଫିଲ୍ କରିବାକୁ।
ଏଗ୍ରିକଲଚର ହଉ, ତାର ଗୋଟେ ପାରାମିଟର, ସେ ପାରାମିଟର ଆମ ରିଚ୍ ହେଲାକା ଆମ ଯୋଉ ଉଦ୍ଦେଶ୍ୟରେ କରାଗଲା ଏସ୍ପିରେସନ ଡିଷ୍ଟ୍ରିକ୍ଟ।
ସେ ଅଭିଯାନରେ ଯୋଉ ଛଅଟା ବେସିକ୍ ଯୋଉ ପାରାମିଟର୍ସ ଯାକ ନେଇଛନ୍ତି ଆମର ଇଣ୍ଡିଆନ ଗଭର୍ଣ୍ଣମେଣ୍ଟ ଥିବା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କୁ ବି ମୁଁ ଧନ୍ୟବାଦ ଜଣାଉଛି।
କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶ କ୍ରମରେ ରାଜ୍ୟ ସରକାର ଆଜି ଯୋଉ କାର୍ଯ୍ୟକ୍ରମଟା ଯୋଉ ଜିଲ୍ଲାରେ ଦେଇଛନ୍ତି ବାର୍ତ୍ତା, ତାକୁ ଆମେ ସମସ୍ତେ ଆଜି କାର୍ଯ୍ୟକ୍ରମକୁ ବହୁତ ସାଫଲ୍ୟ ମଣ୍ଡିତ।
ଆକାଂକ୍ଷା ଉପରକୁ ଯାଇକି ପ୍ରେରଣା କରିବା, ପ୍ରେରଣାଦାୟକ ହେବା, ଇଚ୍ଛା ଶକ୍ତି ହବ, ତାହେଲେ ଆମେ ଆକାଂକ୍ଷା ରୁ ପ୍ରେରଣାକୁ ଯାଇପାରିବା। ସରକାରଙ୍କ ଯୋଉ ଯୋଜନା ଅଛି, 3 ମାସ ଭିତରେ 6ଟା ଇଣ୍ଡିକେଟରକୁ ସାଚୁରେସନ କରିବା।
ଆଜି ଭାରତ ସରକାରଙ୍କ ନିର୍ଦ୍ଦେଶରେ
ଏହି ସମ୍ପୂର୍ଣତା ଅଭିଯାନ ଉପଲକ୍ଷେ ବିଭିନ୍ନ ସମସ୍ତେ ଟିକେ
ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ପାରଳାଖେମୁଣ୍ଡି କରିବା।
ଏହାପରେ ଆସିବେ ଏବଂ ସମ୍ପାଦ
ଛାତ୍ରୀ ରଶ୍ମି, ଦଶମ ଶ୍ରେଣୀ, ଅଷ୍ଟମ ଶ୍ରେଣୀର ଛାତ୍ରୀ।
ଗର୍ଲସ ହାଇସ୍କୁଲ ପାରଳାଖେମୁଣ୍ଡିର ଅଷ୍ଟମ ଶ୍ରେଣୀର ଛାତ୍ରୀ।
ସ୍ନେହଲତା ଦାସ, ସମାଜସେବୀ ପଣ୍ଡା।
ତାଙ୍କ ପାଇଁ ଗୋସାଣୀ ବ୍ଲକରୁ ଆସିଛନ୍ତି। ଏହାପରେ ଆସିବେ ବ୍ଲକରୁ ଆସିଛନ୍ତି ତରଙ୍ଗଗଡ଼ ଜିପି, ତାଙ୍କ କଥା କହୁଥିଲେ ସେଠି ମଧ୍ୟ।
ମୋର ଜିଲ୍ଲା ଏବଂ ବ୍ଲକରେ କାର୍ଯ୍ୟ କରିବା ସହିତ ସ୍ୱାସ୍ଥ୍ୟକର, ସକ୍ଷମ ଓ ପୋଷଣ ପ୍ରାପ୍ତ ହେଉ କରିବା ପାଇଁ କାର୍ଯ୍ୟ କରିବି।
ଆଜି ସମ୍ପୂର୍ଣ୍ଣତା ଅଭିଯାନ ନାମରେ ଗୋଟେ ଅଭିଯାନ ଆରମ୍ଭ କରିଛନ୍ତି ନୀତି ଆୟୋଗ, ଭାରତ ସରକାରଙ୍କ ନୀତି ଆୟୋଗ ଆରମ୍ଭ କରିଛନ୍ତି। ଆପଣମାନେ ଜାଣନ୍ତି, ଆମ ଜିଲ୍ଲା ଆକାଂକ୍ଷୀ ଜିଲ୍ଲା ହିସାବରେ ନିଆଯାଇଛି ଏବଂ ଆମର ଦୁଇଟି ବ୍ଲକ ମଧ୍ୟ ଆକାଂକ୍ଷୀ ବ୍ଲକ ଅଛି, ଗୁମ୍ମା ଆଉ ଆର୍ ଉଦୟଗିରି। ଏଇ ଜିଲ୍ଲା ଏବଂ ବ୍ଲକର ଛଅଟି ଇଣ୍ଡିକେଟରକୁ ଆମେ ସାଚୁରେସନ କରିବା ପାଇଁ ନୀତି ଆୟୋଗଙ୍କର ନିଷ୍ପତ୍ତି ହୋଇଛି। ସେହି କାର୍ଯ୍ୟକ୍ରମରେ ଆଜି ଆମେ ଆରମ୍ଭ କରିଛୁ ଏବଂ ତାକୁ ଆମେ ଚ୍ୟାଲେଞ୍ଜ ହିସାବରେ ନେଇଛୁ। ଆସନ୍ତା 3 ମାସ ମଧ୍ୟରେ ସେପ୍ଟେମ୍ବର ମାସ ଶେଷ ସୁଦ୍ଧା ଏଇ ଛଅଟି ଇଣ୍ଡିକେଟରକୁ ଆମେ ସାଚୁରେଟ କରିବୁ ବୋଲି ପ୍ରତିଜ୍ଞାବଦ୍ଧ ହେଇଛୁ।
ଆଜି ସମ୍ପୂର୍ଣ୍ଣତା ଅଭିଯାନରେ ଯେଉଁ ଜୁଲାଇ 4ରୁ ସେପ୍ଟେମ୍ବର 30 ପର୍ଯ୍ୟନ୍ତ ଯେଉଁ ଅଭିଯାନଟା ଚାଲୁଛି, ସେଥିରେ ପାରଳାଖେମୁଣ୍ଡି ଯେଉଁ ଇଏ ଭବ୍ୟ ଆୟୋଜନଟି ଗୋଟେ ଜିଲ୍ଲା ପ୍ରଶାସନ କରିଛନ୍ତି, ସେଥିରେ ମୁଖ୍ୟ ଉଦ୍ଦେଶ୍ୟ ରହୁଛି ଆମର ଯେମିତି ଆସ୍ପିରେସନ୍ ଡିଷ୍ଟ୍ରିକ୍ଟ ଏବଂ ଆସ୍ପିରେସନ୍ ବ୍ଲକ ଭାବେ ଗଜପତିକୁ ଏବଂ ଗୁମ୍ମା ଏବଂ ଆମର ଉଦୟଗିରିକୁ ଆସ୍ପିରେସନ୍ ବ୍ଲକ ହିସାବରେ ପରିଣତ ହେଇଛି। ତା ବିଷୟରେ ସ୍ୱାସ୍ଥ୍ୟ, ଶିକ୍ଷା, କୃଷକ ଭାଇମାନଙ୍କୁ ଆଉ ସ୍ୱୟଂସେବକ ମାଆମାନଙ୍କ ପାଇଁ ଯେମିତି ଉନ୍ନତି ହେବ, ସେସବୁରେ ତାଙ୍କମାନଙ୍କୁ ଟାର୍ଗେଟ୍ ଦିଆହେଇଛି ଆଜି 30 ଦିନରେ। ଆଗାମୀ ଦିନରେ ଆମେ ଇଏ ଯେଉଁ ଛଅଟା କ୍ଷେତ୍ର ଅଛି, ସେଥିରେ କେମିତି ଉନ୍ନତି ହେବ, ସାଧାରଣ ଲୋକମାନେ କେମିତି ଆଉ ଉପକୃତ ହେବେ, ସେମାନଙ୍କୁ ଆଉ କେମିତି ଆମେ ଆଗାମୀ ଦିନରେ ସ୍ୱସ୍ଥ କରିବା, ସବୁ ପ୍ରକାର ତାଙ୍କୁ ଯେଉଁ ଶିକ୍ଷା ଏବଂ ଅନ୍ୟ ଯେଉଁ ଯୋଜନା ଅଛି, ସେଥିରେ ତାଙ୍କୁ ସୁଦୃଢ଼ କରିବା, ସେଇଟା ହେଉଛି ଏଟାର ମୁଖ୍ୟ ଉଦ୍ଦେଶ୍ୟ।
ଆଜି ସମ୍ପୂର୍ଣ୍ଣତା ଅଭିଯାନ କାର୍ଯ୍ୟକ୍ରମ ଗଜପତି ଜିଲ୍ଲାରେ ଉଦ୍ଘାଟନ ଉତ୍ସବ ହେଇଛି। ଆଶା କରୁଛୁ ଯେଉଁ ରାଜ୍ୟ ସରକାର ଏବଂ ନୂଆ ସରକାର, ମୋହନ ଚରଣ ମାଝୀଙ୍କର ସରକାର ଏବଂ କେନ୍ଦ୍ର ସରକାର ମୋଦି ସରକାର ଏ କାର୍ଯ୍ୟକ୍ରମ ଯେଉଁ ତ୍ୱରାନ୍ୱିତ କରିବା ପାଇଁ ପ୍ରତ୍ୟେକ ବ୍ଲକ ଏବଂ ଜିଲ୍ଲାକୁ ଆୱାରନେସ୍ କରିବା ପାଇଁ ଯେଉଁ କରିଛନ୍ତି ପ୍ରୋଗ୍ରାମ, ଆମେ ସ୍ୱାଗତ କରୁଛୁ, ଧନ୍ୟବାଦ କରୁଛୁ। କିନ୍ତୁ ଆକୁ ଯଥାଶୀଘ୍ର ଯେମିତି ଯେଉଁ କ୍ଷେତ୍ରରେ ସମ୍ପୂର୍ଣ୍ଣ, ଯେଉଁ କ୍ଷେତ୍ରରେ ପ୍ରତ୍ୟେକ ସମସ୍ୟାର ସମ୍ପୂର୍ଣ୍ଣତା ପାଇଁ ଯେଉଁ ଅଭିଯାନ।
ଗଜପତି ପାରଳାଖେମୁଣ୍ଡିରୁ ଗଣେଶ କୁମାର ରାଜୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।